ଇଂଲଣ୍ଡ ଇତିହାସରେ ଆଲଫ୍ରେଡଙ୍କ ନାଁ ଇଂଲଣ୍ଡ ଇତିହାସର ପୃଷ୍ଠାରେ ଲିପିବଦ୍ଧ। ଯୁଆଡ଼େ ଗଲେ ସମସ୍ତେ ଜାଣିଛନ୍ତି ଆଲଫ୍ରେଡ ହେଉଛନ୍ତି ଇଂଲଣ୍ଡର କିଙ୍ଗ ବା ରାଜା। କିନ୍ତୁ କେମିତି ହେଲେ ଏତେ ମହାନ, ଯାହାକୁ କୁହାଗଲା ଦ ଗ୍ରେଟ୍ ଆଲଫ୍ରେଡ? କ'ଣ କରିଥିଲେ ସିଏ? ନା, ସେ ଯଦି ଇଂଲଣ୍ଡର ରାଜା ଥିଲେ, ମୁଖ୍ୟ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆଲଫ୍ରେଡ ରାଜା ହେଇଗଲେ, ଯେମିତି ପୂର୍ବବତ ତାଙ୍କ ଜୀବନୀ ଚାଲିଥିଲା, ଅର୍ଥାତ୍ ବାପା, ଜେଜେବାପା, ତାଙ୍କର ଯେଉଁ ପୂର୍ବ ପୁରୁଷମାନେ ଥିଲେ, ଯେମିତି ଆଜ୍ଞା ଚଲେଇ ଯାଉଥିଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି, ବିଲେଇ ବାନ୍ଧି ପିଣ୍ଡ ପକେଇବାର ଯେଉଁ ଶୈଳୀକି ଆପଣେଇଥାନ୍ତି। ପୂର୍ବରୁ ଯାହା କରୁଥିଲେ ଆଜି ବି ସେଇଆ କରିବା। ଇଏ ଆଲଫ୍ରେଡ ତାଙ୍କ ବାପାଙ୍କୁ ଦେଖିଛନ୍ତି, ତାଙ୍କ ଜେଜେବାପାଙ୍କୁ ଦେଖିଛନ୍ତି, ଏମାନେ ଯେମିତି ବଂଶ ପରମ୍ପରାକୁ ଚଲେଇଛନ୍ତି, ମାନେ ଖାଇବା ପିଇବା, ରାଜ ଅୟସରେ ରହିବା, କୌଣସି କାମକୁ ଏତେ ଏକାଗ୍ରତାର ସହିତ କରିବାର ନାହିଁ, ଲୋକଙ୍କ ପଇସା ଆଣିବା, ଲୋକଙ୍କୁ ସାହାଯ୍ୟ କରିବା, ଇଏ ମାନେ ଖାମଖିଆଲି ଯେମିତି ଚଲେଇଥିଲେ, ଇଏ ପିଲାଟି ମଧ୍ୟ ଯେତେବେଳେ ରାଜା ହେଇଯାଉଛନ୍ତି ଆଲଫ୍ରେଡ, ଜିନ୍ଦଗିରେ ସେମିତି କୌଣସି ଗୋଟେ ଜୀବନରେ ଯଦି ଆପଣ ଜିଦି ଆଣିନାହାନ୍ତି, କୌଣସି କାମକୁ ଯଦି ଏକାଗ୍ରତାର ସହିତ ଏକ ଲକ୍ଷ୍ୟ କରିନାହାନ୍ତି, ସଂକଳ୍ପ ଦୃଢ଼ କରିନାହାନ୍ତି, ଲକ୍ଷ୍ୟକୁ ସ୍ଥିର କରିନାହାନ୍ତି, ଆପଣ ସଫଳତା ପାଇପାରିବେ ନାହିଁ। କିନ୍ତୁ ଏ ଆଲଫ୍ରେଡଙ୍କର ବାପା ଯେମିତି ରାଜା ଥିଲେ, ଅନେକ ରାଜା ରହିଛନ୍ତି, ମରିଯାଇଛନ୍ତି ସେମିତି। ତେଣୁ ପିଲା ବାପାଙ୍କୁ ଅନୁକରଣ କରି ସେମିତି, ଯେମିତି ସତରେ ସମୁଦ୍ରରେ ଗୋଟିଏ ଲହରୀ ଆଇଲେ ତା ଦେହରେ ଯେମିତି ଗୋଟିଏ କାଠ ପଡ଼ିଥିଲେ କେତେବେଳେ ଉପରକୁ ଉଠିଯିବ ତ କେତେବେଳେ ତଳକୁ ପଡ଼ିଯିବ, ଇଏ ଆଲଫ୍ରେଡଙ୍କର ଜୀବନ ବାପା ଆଉ ଜେଜେବାପାଙ୍କୁ ଅନୁକରଣ କରି ଆଜି ସେମିତି ଭାସି ଚାଲିଛି। କେମିତି? ଅସ୍ତବ୍ୟସ୍ତ ଜୀବନ ଭିତରେ କାଠ ଭିତରେ କାଠଟି ଯେମିତି ଲହଡ଼ିରେ ପଡ଼ିଗଲେ ଅସ୍ତବ୍ୟସ୍ତ ହେଇକରି ଉପର ତଳ ହେଇ ଚାଲୁଥାଏ, ଆଲଫ୍ରେଡଙ୍କର ଜୀବନ ଏମିତି ଚାଲିଲା। ଯିଏ ମହାନ, ଯାହାଙ୍କର ଇତିହାସ ପୃଷ୍ଠା ରହିଛି, ତାଙ୍କ ରାଜା ହେବା ସମୟରେ କେମିତି ଚାଲିଲା ଏ ଜୀବନ। ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟିଏ ଛୋଟ ଥାଏ, ପିଲାକୁ ଅସ୍ତବ୍ୟସ୍ତ ଭିତରେ ରହିବା ପାଇଁ ଦେବା ଉଚିତ ନୁହେଁ। କାହିଁକି ନା ସବୁବେଳେ ଶୃଙ୍ଖଳିତ ଜୀବନ ଦେଖେଇବା ଦରକାର। କିନ୍ତୁ ପିଲା ସବୁବେଳେ ଅନୁକରଣ ପ୍ରିୟ, ବାପାଙ୍କୁ, ମାଆଙ୍କୁ, ଅନ୍ୟମାନଙ୍କୁ ଦେଖିକି ଶିଖନ୍ତି। ଏମିତି ଚାଲିଥାଏ ତାଙ୍କ ଜୀବନୀ। ଏ କଥା ତାଙ୍କର ଶତ୍ରୁପକ୍ଷ ରାଜା ଯିଏ ଥିଲେ ଜାଣିବାକୁ ପାଇଲେ, ୟାର ଜମା କଥାରେ ଠିକ୍ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟାଏ କଥାକୁ ଆଜି କହିଛନ୍ତି, କାଲି ସେ କଥାକୁ ପରିବର୍ତ୍ତନ କରିଛନ୍ତି, କାଲି ସେ କଥାକୁ ପୁଣି ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଗୋଟିଏ ଆପଣ ସ୍ଥିରତା ପାଇପାରିବେନି। ସବୁବେଳେ ଅନୁଭବ କରନ୍ତୁ, ଇଏ ହେଉଛି ଆମ ଦୈନନ୍ଦିନ ଜୀବନ। ଅନେକ ଲୋକ ଅଛନ୍ତି, ମାନେ ଆଜି ଗୋଟିଏ ଜବାବ ଦେଇଦେଇଥିବେ ଆପଣଙ୍କୁ, କାଲି ସେ ଜବାବ ଚେଞ୍ଜ, ସେ କଥା ଚେଞ୍ଜ, ସେ ଫର୍ମୁଲା ଚେଞ୍ଜ। ଯଦି ଏମିତି କରିବେ ନା, ଜୀବନରେ କେବେ ସଫଳତା ଆପଣ ପାଇପାରିବେନି। ଇଏ ଆଲଫ୍ରେଡ ଠିକ୍ ସେମିତି ଥିଲେ। କେଉଁ କଥାକୁ ସିଏ ଏତେ ନିଘାର ସହିତ ନେଉନଥିଲେ, ଜୀବନ ଅସ୍ତବ୍ୟସ୍ତ ଭିତରେ। ଏଇ ସମୟରେ ବାହାର ଶତ୍ରୁ ପକ୍ଷର ରାଜା ଜାଣିଗଲେ ଯେ ଆଲଫ୍ରେଡକୁ ଚୁନୌତି ଦେଲେ କି ମୁଁ ତୋ ସହିତ ଯୁଦ୍ଧ କରିବି। ହଠାତ୍ କ'ଣ କରିବେ କିଛି ଜାଣିପାରିଲେନି। ନ ଜାଣିପାରି ଶତ୍ରୁ ସହିତ ଲାଗିଲେ। କିନ୍ତୁ ଶତ୍ରୁକୁ ଜଣାଥିଲା କୌଶଳ, ସେ କୌଶଳର ସହିତ ଜିତିଗଲେ। ଯେତେବେଳେ ଜିତି ସାରିଲେ, କହିଲେ ତୁରନ୍ତ ତୁମକୁ ରାଜ୍ୟ ଛାଡ଼ି ପଳେଇ ଯିବାର ଅଛି। ଆଲଫ୍ରେଡ ସାଙ୍ଗରେ ଯେତେ ଆଉ ଅନ୍ୟମାନେ ତାଙ୍କର ମନ୍ତ୍ରୀ ସହୋଦର ଥିଲେ, ରାଜ କର୍ମଚାରୀ ଥିଲେ, ସିଏ ବା କ'ଣ କରିପାରିବେ? ରାଜାଙ୍କୁ କୁହାହେଇଛି ରାଜ୍ୟ ଛାଡ଼ି ଯିବା ପାଇଁ, କିନ୍ତୁ ଏମାନଙ୍କୁ କାହାକୁ କୁହାଯାଏନି, ଏମାନେ ରହିବେ, କିନ୍ତୁ ରାଜା ଯିବେ। ବଡ଼ ଦୁଃଖିତ ହେଲେ, କହିଲେ ଯଦି ନ ଯିବ ତାହେଲେ ତୁମକୁ ଆମେ ମାରିଦେବୁ। ବାଧ୍ୟ ହେଇକିରି ଆଲଫ୍ରେଡଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ଯାଇ କ'ଣ କରିବେ, ବଞ୍ଚିବାକୁ ତ ପଡ଼ିବ। ଆଜି ମୁଁ ରାଜା ଥିଲି, ଯିଏ ଆଜି ରାଜା କାଲି ଯେ ଭିକାରୀ ନ ହେବ ବୋଲି କିଛି ମାନେ ନାହିଁ। ଅନେକ ଲୋକ ଭାବନ୍ତି ଯେ ମୁଁ ରାଜା ଅଛି ମାନେ ରାଜା ଅଛି। ଏଇଟା ସତ୍ୟ ଘଟଣା। ଆପଣ ଦେଖିବେ, ଆଲଫ୍ରେଡଙ୍କ ଜୀବନୀ ପଢ଼ିଲେ ମଧ୍ୟ ଆପଣ ଜାଣିପାରିବେ, ଯିଏ ଏତେ ବଡ଼ ରାଜା, ଚାକର ପୂଜାରୀ ଥିଲେ, ଖାଇବା ପିଇବା କୌଣସିଥିରେ ପଇସା ପତ୍ର କେଉଁଥିରେ ବି ଅଭାବ ନଥିଲା।
କିନ୍ତୁ କେଉଁଥିରେ ଅଭାବ ଥିଲା ନା ତାଙ୍କର ଚାଲି ଚଳନ ଭିତରେ ଅଭାବ ଥିଲା, ନିର୍ଣ୍ଣୟ ନେବା ଭିତରେ ଅଭାବ ଥିଲା, କେବଳ ଅସ୍ତବ୍ୟସ୍ତ ଜୀବନ। ଆଜ୍ଞା, ଜୀବନରେ ଭାବିଚିନ୍ତି କର୍ମ କରନ୍ତୁ। ସବୁବେଳେ ଅସ୍ତବ୍ୟସ୍ତ ଚିନ୍ତନ ରହିଲେ ଆପଣଙ୍କର ସଫଳତା କେମିତି ମିଳିବ? ଇଏ ଯେମିତି ଆଲଫ୍ରେଡ଼ ଯେତେବେଳେ ବାହାରି କରିଦେଲେ ରାଜ୍ୟରୁ, ଖାଇବାକୁ ତ ପଡ଼ିବ, ବଞ୍ଚିବାକୁ ତ ପଡ଼ିବ। ଆଜି ମୁଁ ଭିକାରୀ ହେଇଛି, ପୁଣି କାଲି ରାଜା ନ ହେବି ବୋଲି କିଛି ମାନେ ନାହିଁ। ଯେତେବେଳେ ରାଜ୍ୟ ଛାଡ଼ିକିରି ପଳେଇଗଲେ, କ'ଣ କରିବେ? ନିଜ ଯଦି କହିବେ ମୁଁ ରାଜା ନା, କେଉଁଠି କିଛି ଖାଇବାକୁ ମୁଠେ ପାଇବେ? ଖାଇବାକୁ ପାଇବେନି। ଆଉ ଯେଉଁ ଶତ୍ରୁପକ୍ଷ ଯିଏ ଆସିକିରି ଜିତିକି ରହିଯାଇଛି, ଇଏ ବି ଚାହିଁଲେ ମାରିଦେବ। କ'ଣ କରି ନିଜକୁ ଟିକେ ଗୋପନ ରଖିଲେ, ଟିକେ ଗୁପ୍ତ ରଖିଲେ, ତାଙ୍କର ଗେଟଅପରେ ଟିକେ ଚେଞ୍ଜ କରିଦେଲେ, ବେଶଭୂଷାରେ ଟିକେ ସାଧାରଣ କରିଦେଲେ, ଜଣା ପଡ଼ିବେ ନାହିଁ। ସେମିତି ସିଏ ସଜ ହେଇଗଲେ, ଯିଏ ତାଙ୍କୁ ଚିହ୍ନି ପାରିବେ ନାହିଁ, ମାନେ ଯେମିତି ମୂଲିଆଟିଏ ଭଳିଆ ସିଏ ହେଲେ। ସମସ୍ତଙ୍କୁ ଘୁରି ବୁଲିଲେ ଚାରିଆଡ଼େ, କହିଲେ ଆଜ୍ଞା କେଉଁଠି ଗୋଟେ କାମ ଦେବ, ଏ ପେଟ ଖଣ୍ଡକ ପାଇଁ କାମ ଟିକେ ଖୋଜୁଛି। ଯେଉଁଠିକି ଗଲେ ଆଜ୍ଞା ଭାଗ୍ୟ ଏମିତି ବିଡ଼ମ୍ବନା। ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ଆସେ, ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ନେଇକିରି ଆସେ। ଦୁଃଖ ମଣିଷକୁ ତଳି ତଳାନ୍ତ କରିଦିଏ। ଆଉ ଯେତେବେଳେ ସୁଖ ଆସେ ନା, ସେ ରାଜହଂସୀ ଘୋଡ଼ାରେ ଚଢ଼ିକିରି ଆସେ, ଫୁରିକିନି ଆସିକିରି ସୁଖର ଝଲକ ଦେଇଦିଏ। ସେ ଝଲକରେ ପୁଣି ସିଏ ଚାଲିଯାଏ। ସୁଖକୁ ଅନୁଭବ କରି ଖୋଜିବା ପାଇଁ ହେଲେ କେତେବେଳେ ହାତରୁ ପଳେଇ ଯାଇଥାଏ, କିନ୍ତୁ ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ନେଇକିରି ନା ଯେମିତି ମାଡ଼ି ବସେ, ମଣିଷ ଅନୁଭବ କରେ ମୁଁ ଦୁଃଖରେ ଅଛି। ଠିକ୍ ଆଜି ସେଇଭଳି ଦୁଃଖ ଆସିଯାଇଛି ଆଲଫ୍ରେଡ଼ଙ୍କ ଜୀବନରେ। ସାରା ଇଲାକା ବୁଲୁଛନ୍ତି, ମୋତେ କିଏ କାମ ଦିଅ, ଗଣ୍ଡେ ଖାଇବାକୁ ଦିଅ। ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ହେଲା?